ହାଇ ଏଭ୍ରିୱାନ୍, ମୁଁ ଭୀତି। Welcome to our vlog. ସାନଭୀ ଗାଧା ପାଧା ହେଇ ନ୍ୟୁ ଡ୍ରେସ୍ ପିନ୍ଧି ରେଡ଼ି।
ଠିଆ ହଉନୁ, ଠିଆ ହଉନୁ କଣ ପାଇଁ?
ଟିକେ ଫଟୋସୁଟ୍ ବି କରିଦେବା। ଆଜ୍ ପ୍ରମିସ୍ଡ, ଡ୍ରେସ୍ ଡିଟେଲ୍ ବି ଅପଲୋଡ଼ କରିବି ସର୍ଟସରେ, ସୋ ସେଥିପାଇଁ।
କାଇଁ କେମିତି ଲାଗୁଛି ଝିଅ ଗାଧେଇକି?
ନେକ୍ସଟ ଡେ ଆମେ ରୋଷେଇରେ ବିଜି, ତ ପାପା ଝିଅ ମିଶିକି ଗାଧେଇଲେ। ବିଜିର ରିଜନ୍ ହେଉଛି ରାତି ସମୀର ବ୍ରହ୍ମପୁର ଟିଫିନ୍ ଭିଡ଼ିଓ ୟୁଟ୍ୟୁବରେ ଦେଖି ଖାଇବା ପାଇଁ ଇଚ୍ଛା ରଖିଲେ, ତ ଆମେ ପୁରୀ, ଉପମା, ଚଣା ତରକାରୀ ଆଉ ସାମ୍ବାର ଏତିକି ତ ଘରେ ଥିବା ପରିବା ହିସାବରେ ବନେଇଦେଲୁ। ତାହା ବି ପାଗ ଏମିତି ସୁହାନା ଯେ ଦେଖିଲେ ଭୋକ ବଢ଼ିଯାଉଛି, ହେଲେ ତାଙ୍କ ମନ ଖୁସି ନାହିଁ। ହୋଟେଲ ଭଳି ଆଉ ଚାରି ପାଞ୍ଚଟା ଚଟନି, ତରକାରୀ, ଖଟା ଏସବୁ ଦରକାର ଥିଲା କହିଲେ। ମର୍ଣ୍ଣିଂ ସାନଭୀ କୀର୍ତ୍ତନ କରି କରି ଖାଉଥାଏ। ଏଟା ତାର ଡେଲି ରୁଟିନ୍ ହେଇଗଲାଣି। ସେ ହରେ ରାମ ହରେ କୃଷ୍ଣା ଶୁଣିଲେ ହିଁ ତାଳି ବଜେଇବା ଷ୍ଟାର୍ଟ କରିଦେଉଛି। ରାତି ହେଉ ହେଉ ସମୀର ତାଙ୍କ ନୂଆ ଭୁବନେଶ୍ୱର ଟ୍ରିପ୍ ପ୍ଲାନ୍ ପାଇଁ ରେଡ଼ି। ସେ ପ୍ୟାକିଂ କରୁଥାନ୍ତି, ତ ମୁଁ ବି ମା ଘରେ ଯିବି, ପ୍ଲସ୍ ସାନଭୀର ବି କିଛିଟା କାମ ଅଛି ବୋଲି ବାହାରିଲି। ହାଫ୍ ନାଇଟ୍ରେ କେତେ କ'ଣ ବା ପ୍ୟାକ୍ କରିବି, ମର୍ଣ୍ଣିଂ ବାହାରିବାର ଅଛି। ସାନଭୀକୁ ଏମିତି ଏଙ୍ଗେଜ୍ କରି ଆମେ ସବୁ ପ୍ୟାକିଂ କରିବା ଷ୍ଟାର୍ଟ କଲୁ।
କିଏ ଏଇଟା? ଧଲା ଭୂତ, ଧଲା ଭୂତ, ଧଲା ଭୂତ କାଇଁ?
ଏଇ ବାହାର ବାହାର।
କିଏ ଲୋ
ଏଇଠି।
ମାମା ବାହାରି ପଡିଲା।
ସାନଭୀର ତା ପାପା ପାଇଁ କେତେ ପ୍ୟାର ଦେଖନ୍ତୁ। ସେ ତାଙ୍କୁ ଡରିବ କ'ଣ, ଓଲଟା ନିଜେ କାନ୍ଦୁଛି କି କ'ଣ ହେଇଗଲା ତା ପାପାକୁ ବୋଲି।
କିଛି ହେଇନି, ମୁହଁରେ ଲଗେଇଛି ମୁଁ। କାଢିଦେବି, କାଢିଦେବି, କାଢିଦେବି। କିଛି ହେଇନି, କିଛି ହେଇନି।
ଯେମିତି ପାପାର ସେମିତି ଝିଅ। ଦେଖ, ଘଡ଼ିକୁ ଘଡ଼ିକି ଗୋଟେ ରୂପ। କାନ୍ଦୁଥିଲା, ଏବେ କେତେ ଖୁସିରେ ଖେଳୁଛି। ମାଲକାନଗିରି ବର୍ଷା ବିଷୟରେ ତ ଜାଣି ହିଁ ଥିବେ ନ୍ୟୁଜ୍ରୁ। ଦେଖାଯାଉ କାଲି ଜର୍ଣ୍ଣି କେମିତି ହେବ।
ତାଲି ତାଲି ତାଲି। ଆମେ ଆଜି ଏତେ ବର୍ଷାରେ ଘରକୁ ଯିବୁ ବୋଲି ବାହାରୁଛୁ, କାରଣ ଛୁଆର ଭ୍ୟାକ୍ସିନ୍ ଡେଟ୍ ପାଖ ହେଇଗଲାଣି। ଆଉ ସମୀର ବି ଟିକେ ଭୁବନେଶ୍ୱର ଯିବେ, ତ ଫେରିଲା ବେଳକୁ ମୋତେ ଆଣିଦେବେ ନେଇକି। ତାଲି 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 ତାଲି। ଇସ୍। ଇ ମା, କେତେ ସାଉଣ୍ଡ! ହଁ, ଗେଲୁଟା।
ରେନି ସିଜନର ଗ୍ରିନେରୀ ଦେଖି ଦେଖି ଆମେ ସବୁ ଘରେ ପହଞ୍ଚିଗଲୁ। ଥ୍ୟାଙ୍କଫୁଲି କୋଉ ବି ବ୍ରିଜରେ ଓଭରଫ୍ଲୋ ହେଉନଥିଲା ପାଣି।
ସେମାନେ ଆମକୁ ଦେଖିପାରିବେନି, ପାଖରେ ଲାଗିଥିଲେ ସେମାନେ ଦେଖିପାରିବେନି।
ଜଷ୍ଟ 10 ଡେଜ୍ ହେବ ଆମେ ଆମ ଘରର ନ୍ୟୁ ଫ୍ଲୋରକୁ ସିଫ୍ଟ ହେଇଛୁ, ତ ବାବା ସେସବୁ ଏକ୍ସପ୍ଲେନ୍ କରୁଥିଲେ।
କିଏ ମାମା କି ଯିବା କି? ବାବା ଛାଡ଼ି ଯିବା କି ତଳକୁ? ଚାଲ। ଚାଲ, ଯିବା, ଚାଲ।
ସମୀର ମୋତେ ଠିକଣା ଲଗେଇ ଦେଇ ସେ ବାହାରିଗଲେ ନିଜ ଟ୍ରିପ୍ରେ। ଝିଅକୁ କିଛି ସମୟ ପରେ ରିଏଲାଇଜ୍ ହେଲା ଏଇଟା ତ ଡିଫରେଣ୍ଟ ପ୍ଲେସ୍। ସେ ଆଉ ତା ଅଜା ପାଖେ ନ ରହି କାନ୍ଦିବାରେ ଲାଗିଲା। ମୁଁ ତାକୁ ଧରି 4ଟା କେତେବେଳେ ହେବ ସେଥିପାଇଁ ୱେଟ୍ କରିଥିଲି। ତା ଆଈ ସ୍କୁଲରୁ ଫେରିଲେ ମୁଁ ଟିକେ ରିଲାକ୍ସ କରିବି।
କିଏ କାନ୍ଦୁଛି? କାହିଁ ତ କିଏ କାନ୍ଦୁଛି?
ସେ ଆସିଗଲା ସ୍କୁଲରୁ। ଥ୍ୟାଙ୍କଫୁଲି ସାନଭୀ ତାକୁ ଦେଖି କାନ୍ଦିଲାନି, ନହେଲେ ମୁଁ ଏକା ଏତେ ଟାଇମ୍ କେମିତି ମ୍ୟାନେଜ୍ କରିପାରିଥାନ୍ତି। ତା ଚାଲାକ ଆଈ ତାକୁ କଣ୍ଢେଇ ଦେଇ ପଟେଇ ଦେଲା ନାତୁଣୀକୁ।
Hold me close till I get up. Time is barely on our side.
ପାଗ ଏତେ ବଢ଼ିଆ ଘୋଡ଼ାଘୋଡ଼ି ହେଇଛି, ହେଲେ ଜମା ରେଷ୍ଟ କରିପାରିଲିନି। ଏର୍ଲି ମର୍ଣ୍ଣିଂ ବି ଆଜି ଉଠିଥିଲି। ଆକୁ ତ ଆଈ ନେଲେ ମୁଁ ଟିକେ କ୍ୱିକ୍ ନ୍ୟାପ୍ ନେବି, ନହେଲେ ମୁଁ ପୁରା ପାଗଳ ହେଇଯିବି ବୋଲି ଭାବୁଥାଏ।
ବାଇ, ମୁଁ ଯାଉଛି, ଟାଟା। ଆଇବୁ କି ନାଇଁ? ଟାଟା, ବୁଲି ବୁଲି ଯାଉଛି। ପାଣି ଟିକେ ପିଇଲୁ?
ପାଣି କାହିଁକି ପିଇଲୁନି?
ହେଲା, ତୁମେ ମୋର ଆଇର ଚାପା ଦଉଛୁ। କେମିତି ଚାମଡ଼ା ମାଡ଼, କେମିତି ଚାମଡ଼ା ମାଡ଼, ଆଇର ଚାପଡ଼ା ଲଗା ଲଗା, ଚକ୍ ଚକ୍।
କ'ଣ ଆଉ ଶୋଇବି? ଆଈ ନାତୁଣୀ ସାଙ୍ଗ ହେଇ ମୋତେ ମୋର ମଜାକ ବନେଇ ସାରିଲେଣି। ଯାହା ହଉ, ଜଲ୍ଦି ତା ଆଈକୁ ମନେ ପଡ଼ିଗଲା ମୁଁ ବି ତାର ନିଜ ଝିଅ ବୋଲି।
ମୋ ଝିଅକୁ ମାରୁଛୁ, ମୋ ଆଗରେ ମାରୁଛୁ, ଏତେ ସାହସ କିଏ ଦେଲା?
ସେ ଦୁଇ ଜଣ ବୁଲିଗଲେ। ଟିକେ ଟାଇମ୍ ପାଇଁ ମୁଁ ରେଷ୍ଟ ନେଲି ଆଉ 10 ମିନିଟ୍ସ ପରେ ଅଳସ ଭାଙ୍ଗି ଉଠିଗଲି ସେମାନେ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି ତାହା ଦେଖିବା ପାଇଁ। ସ୍କୁଲ ଡ୍ୟୁଟି ଫିନିଶ୍, ଏବେ ତା ଆଈଙ୍କ ଦାଇମା ଡ୍ୟୁଟି ଷ୍ଟାର୍ଟ। ପାଗ ତ ସବୁଆଡ଼େ ଏମିତି, ଆଈ ନାତୁଣୀ ଥଣ୍ଡା ପାଗରେ ଗରମା ଗରମ ତେଲ ମାଲିସ ହେଉଥାନ୍ତି। ସନ୍ଧ୍ୟା ସମୟ, ଚଢ଼େଇମାନଙ୍କ ଆବାଜ ଶୁଣି ସାନଭୀ ବି କୁଁ କୁଁ ହେଉଥିଲା, ରେଡ଼ି ହେଇଗଲା। ଏବେ ତା ଖାଇବା ବାକି ଅଛି। ସାନଭୀ କେମିତି ନ କାନ୍ଦି ଏକଦମ ଚୁପଚାପ ଖାଇଦେଉଥାଏ।
ସେ ବି ଜାଣିଦେଲା ବୋଧେ କୁମୁ ଦିଦିର ଡର। ହଁ, ଜୋକ୍ସ ଏପାର୍ଟ, ବଟ୍ ଏଇଟା ଏକଦମ ଟ୍ରୁ। ମୋ ମା ଅନମେରିଡ୍ ଟାଇମ୍ରେ ଘରେ ଟ୍ୟୁସନ୍ କରୁଥିଲେ, ତ ପୁରା କଲୋନୀ ସାରା ପିଲା ତାଙ୍କୁ ଡରୁଥିଲେ। ଏଠି କେଉଁ ଛୁଆ ନ ଖାଇଲେ ମୋ ମାଆଙ୍କ ନାଁ ଧରିଲେ ସେମାନେ ଡରିକି ଖାଇ ଦେଉଥିଲେ। ଏସବୁ ଷ୍ଟୋରି ଆମେ ଆମ ଆଈ ଘର ଖାତିଗୁଡ଼ା ବା ଇନ୍ଦ୍ରାବତୀ ଗଲେ ଶୁଣୁଥାଉ। Anyway, bye bye, see you in my next vlog.